Hello everyone, good afternoon. Welcome to my YouTube Samir for Socio. I am here to discuss the last year CPET exams questions, previous year CPET exam questions. Okay, ଆମେ ଡିସ୍କସନ୍ କରିବା। ତ ଫୁଲ୍ କ୍ୱେଶ୍ଚନ୍ 80 ଟାଙ୍କ କ୍ୱେଶ୍ଚନ୍ ଅଛି। ତ ଏ ବର୍ଷ ଯେଉଁମାନେ ବି CPET ଦେଉଛନ୍ତି, ସେମାନେ ଦେଖିଲେ ତାଙ୍କମାନେ ବହୁତ ଉପଯୋଗୀ ହେବ ଏ ଭିଡ଼ିଓ। ଓକେ, ତ ଚାଲନ୍ତୁ ଲାଷ୍ଟ ପର୍ଯ୍ୟନ୍ତ ଦେଖିବା କ'ଣ ଅଛି କ୍ୱେଶ୍ଚନ୍। ଫାଷ୍ଟ କ୍ୱେଶ୍ଚନ୍ କ'ଣ ଥିଲା? Which of the following event did not have a role in the emergence of sociology? Okay, the Enlightenment ଥିଲା, the French Revolution ଥିଲା, the Industrial Revolution ଥିଲା, the Glorious Revolution। ମାନେ କେଉଁଟା, ମାନେ ସୋସିଓଲୋଜି ଇମର୍ଜ ହେବାର କେଉଁଟା ଗୋଟେ କାରଣ ନଥିଲା? ଓକେ, ଯଦି ଆମେ ଦେଖିବା, Enlightenment, French Revolution, Industrial Revolution ଗୋଟେ କାରଣ ଥିଲା, ବଟ୍ ଗ୍ଲୋରିୟସ୍ ରିଭଲ୍ୟୁସନ୍ ଗୋଟେ କାରଣ ନଥିଲା କି ସୋସିଓଲୋଜି ଇମର୍ଜ ହେବାର। ଗ୍ଲୋରିୟସ୍ ରିଭଲ୍ୟୁସନ୍ଟା କ'ଣ ଥିଲା? ଗ୍ଲୋରିୟସ୍ ରିଭଲ୍ୟୁସନ୍ଟା କ'ଣ ଥିଲା? ଏଇଟା ଗୋଟେ ପଲିଟିକାଲ୍ ଇଭେଣ୍ଟ ଥିଲା। କେଉଁଠି ଥିଲା ନା ଇଂଲଣ୍ଡରେ। And while sociology emerge, okay, ଏଇଟା ସୋସିଓଲୋଜି ସହିତ କିଛି ଲିଙ୍କ ନାହିଁ, ସେଥିପାଇଁ ଆମେ କହିପାରିବା ଏଇଟା ହେଉଛି not ପଚାରିଛି, ମାନେ not ହେବ, ଏଇଟା ଗ୍ଲୋରିୟସ୍ ରିଭଲ୍ୟୁସନ୍ ହେବ। ସେଇଭଳି ଆମେ ଦେଖିବା ଅଦର କ'ଣ କ୍ୱେଶ୍ଚନ୍ ରହିଲା ସବୁ। ଓକେ, ତ କ୍ୱେଶ୍ଚନ୍ ନମ୍ବର 2 କ'ଣ କହୁଛି? Which branch of sociology studies the population structure? Okay, ତ ଅପସନ୍ ଅଛି general sociology, social morphology, social psychology, social pathology. ତ ପପୁଲେସନ୍ ଉପରେ କିଏ ଷ୍ଟଡି କରିଥାଏ? ଆମେ ସିମ୍ପଲ୍ ପଢ଼ିଛନ୍ତି ଗ୍ରାଜୁଏସନ୍, ସୋସିଆଲ୍ ପପୁଲେସନ୍ ଉପରେ କାହାର ବେଶୀ, ମାନେ କେଉଁଟା ଷ୍ଟଡି କରିଥାଏ? ମର୍ଫୋଲୋଜି କରିଥାଏ study. Okay, option right answer ହେଉଛି option B, social morphology. Social morphology ଯଦି ଆମେ ତାକୁ ଡିଟେଲ୍ ଦେଖିବା, କିଏ ଦେଇଥିଲେ ନା ସୋସିଆଲ୍ ମର୍ଫୋଲୋଜି କିଏ ଦେଇଥିଲେ? ଆମର ଇମାଇଲ୍ ଦୁର୍ଖାଇମ୍ ଦେଇଥିଲେ। କେଉଁଠି ଦେଲେ? ଆନାଲାଇସିସ୍ କରିଥିଲେ ପପୁଲେସନ୍ ଡିଷ୍ଟ୍ରିବ୍ୟୁସନ୍ ଆଣ୍ଡ ଷ୍ଟ୍ରକ୍ଚରକୁ। ତ ନେକ୍ସଟ କ୍ୱେଶ୍ଚନ୍ ଦେଖିବା। କ୍ୱେଶ୍ଚନ୍ 3ରେ କ'ଣ ହେଇଛି? Who define culture as the complex whole? Culture as a complex whole କିଏ ଡିଫାଇନ୍ କରିଥିଲେ? ଏଡୱାର୍ଡ ବର୍ନେଟ୍ ଟେଲର। ଏଠି ଟେଲରଙ୍କ ନାଁଟାକୁ କେବଳ ସ୍ପେଲିଂ ମାନେ ଡିଫରେଣ୍ଟ କରିକି ଦେଖେଇଛି। ରାଇଟ୍ ଟେଲରଙ୍କର ପ୍ରକୃତ ରାଇଟ୍ ୱାର୍ଡ଼ଟାକୁ ଆମେ କେବଳ ବାଛିବାର ଅଛି। ତ ଅପସନ୍ ଏଟା ହେଉଛି right answer, Edward Burnett Tylor. And Burnett Tylor ଏଇ ଯେଉଁ ଡେଫିନେସନଟା କେଉଁଥିରେ ଦେଇଥିଲେ? ତାଙ୍କର ଗୋଟେ ମେଜର ୱାର୍କ ଥିଲା, କ'ଣ ଥିଲା? ପ୍ରିମିଟିଭ୍ କଲଚର। ସେଇଟା କେବେ ପବ୍ଲିଶ ହେଇଥିଲା ନା 1871ରେ। ଏଇଟା ବି ଲେଖ, ଇମ୍ପୋର୍ଟାଣ୍ଟ। ସେ ଏଇଥିରେ ସେମାନେ ଦେଇଥିଲେ, କେଉଁଥିରେ ଦେଇଥିଲେ ନା ଦ କମ୍ପ୍ଲେକ୍ସ ହୋଲ୍, କମ୍ପ୍ଲେକ୍ସ କଲଚରକୁ କହିଥିଲେ culture is a complex whole। କିଏ କହିଥିଲେ ନା ଏଡୱାର୍ଡ ଟେଲର କହିଥିଲେ, ବା ଇ.ବି. ଟେଲର ଆମେ ମଧ୍ୟ ତାଙ୍କୁ କହିଥାନ୍ତି ସର୍ଟରେ। ଓକେ, the next question କହୁଛି, ଟଚିଂ ଏଲ୍ଡର୍ସ ଫିଟ୍ ଏକ୍ଜାମ୍ପ୍ଲିଫାଇଜ୍। ଗୋଟେ ମାନେ ଟଚ୍ ଏଲ୍ଡର ମାନଙ୍କର, ବଡ଼ମାନଙ୍କର ପାଦ ଛୁଇଁକି ଯେତେବେଳେ ଆମେ ତାଙ୍କୁ ପ୍ରଣାମ କରିବା କି ସେଇଟା ଆମେ କ'ଣ ଏକ୍ଜାମ୍ପଲ୍ ଦେଉଛୁ? ସୋସାଇଟି କ'ଣ ରିଫ୍ଲେକ୍ସନ୍ କ'ଣ ଦେଉଛି? ଏଟା ଗୋଟେ ନର୍ମସ୍ ହେଉଛି ନା ମୋରେଜ୍ ହେଉଛି ନା ଫୋକୋଏଜ୍ ନା ଟାବୁସ୍? ଯଦି ଆମେ ଏଠି ଦେଖିବା, ରାଇଟ୍ ଆନ୍ସର୍ ହେଉଛି ଫୋକୋଏଜ୍। ଫୋକୋଏଜ୍ ହେଉଛି ଯେଉଁଟାକି ଆମେ ସିମ୍ପଲ୍, ଯେଉଁଟା ଆମେ ସାଧାରଣ କଥାରେ ଦେଖିବାକୁ ଗୋଟେ ଭଦ୍ରାମି ଯେଉଁଟା ଶୋ କରିଥାନ୍ତି। ବଟ୍ ଆ ଭିତରୁ ଯଦି ସବୁଠାରୁ ହାର୍ଡ଼ ଦେଖିବା କେଉଁଟା? ଟାବୁସ୍। ଟାବୁସ୍ ପରେ ଟିକେ ରେଷ୍ଟ୍ରିକ୍ସନ୍ କୋହଳ ଥାଏ କେଉଁଥିରେ? ମୋରେଜ୍ରେ। ତାଠାରୁ କେଉଁଥିରେ ଥାଏ ନା ନର୍ମସରେ। ଫୋକୋଏଜ୍ ହେଉଛି ବାସ୍ ଆମେ ଯେଉଁ ଲୋକ କଲଚର, ଯେଉଁଟା ଆମେ ବଡ଼ମାନଙ୍କୁ ସମ୍ମାନ ଦେବା, କାହାକୁ ପ୍ରଣାମ କରିବା, କାହାକୁ ନମସ୍କାର କରିବା, ଏଇସବୁ ଛୋଟ ଛୋଟ ଜିନିଷକୁ ଆମେ ଫୋକୋଏଜ୍ ଅଣ୍ଡର ରଖିପାରିବା। ଓକେ, ତାର ନେକ୍ସଟ କ୍ୱେଶ୍ଚନ୍ କ'ଣ ଅଛି? Multiple role tied to one status is called. ଆଚ୍ଛା, ଗୋଟିଏ ସିଙ୍ଗଲ ଷ୍ଟାଟସ୍ରେ ଥାଇକି ଯେତେବେଳେ ମଲ୍ଟିପୁଲ୍ ରୋଲ୍ କରିଥାନ୍ତି, ସେଟାକୁ ସୋସିଓଲୋଜିକାଲ ଟର୍ମରେ କ'ଣ କହିବା? ରୋଲ୍ କନଫ୍ଲିକ୍ଟ କହିବା ନା ରୋଲ୍ ସେଟ୍ କହିବା ନା ରୋଲ୍ କ୍ଲାସ୍ କହିବା ନା ରୋଲ୍ ଓଭରଲାପିଂ କହିବା? ସୋସିଓଲୋଜିରେ ସିଙ୍ଗଲ ଟର୍ମ is, ମାନେ ଟର୍ମ ଗୋଟେ ପରଫେକ୍ଟ ଟର୍ମ ଅଛି କ'ଣ? Role set. Role set ହେଉଛି ଦ ରାଇଟ୍ ଆନ୍ସର୍। ଆଉ ଓକେ, ତାର ଏକ୍ସପ୍ଲେନେସନ୍ କ'ଣ ଥିଲା? ଗୋଟେ ସିଙ୍ଗଲ ଷ୍ଟାଟସ୍ରେ ଥାଇକି ଯେତେବେଳେ ଆମେ ମଲ୍ଟିପୁଲ୍ ରୋଲ୍ କରିଥାନ୍ତି, ସିଙ୍ଗଲ ଷ୍ଟାଟସ୍ ଏଇଠି ଗୋଟେ ଏକ୍ଜାମ୍ପଲ୍ କ'ଣ ଦେଲେ? ଆମର ଟିଚର। ଗୋଟେ ଟିଚର ହେଉଛି ତାର ସିଙ୍ଗଲ ଷ୍ଟାଟସ୍, ବଟ୍ ସେ ଗୋଟେ ଟିଚର ବି କାହାର ମେଣ୍ଟର ହେଇପାରିବ, କାହାକୁ ଆଡ଼ଭାଇସ୍ ଦେଇପାରିବ, ଆଉ କାହାର ପ୍ୟାରେଣ୍ଟ ମଧ୍ୟ ହେଇପାରିବ, କାହାର ମଦର, କାହାର ଫାଦର, କାହାର ବ୍ରଦର, ଏସବୁ ବି ହେଇପାରିବ। ସେଇଟା ହେଉଛି ତାର ରୋଲ୍ ସେଟ୍କୁ ଆଣିବା। ଯେହେତୁ ସବୁ ଯାକ ରୋଲ୍ ମିଶାଇଦେବା ତ ରୋଲ୍ ସେଟ୍ ହେବ। ନେକ୍ସଟ କ୍ୱେଶ୍ଚନ୍ କ'ଣ ଆସିଲା ନା constant sum approach to power is associated. ମାନେ ଏଇ ଯେଉଁ ଲାଇନ୍ଟା କିଏ ଦେଇଥିଲେ? Constant sum approach to power, ପାୱାରକୁ ଏଠି କିଏ ଏଇ ଯେଉଁ ଡେଫିନେସନଟା, ବିଶେଷ କରି ଡେଫିନେସନଟା କିଏ ଦେଇଥିଲେ? ଇମାଇଲ୍ ଦୁର୍ଖାଇମ୍ ନା ଟାଲକଟ୍ ପାର୍ସନ୍ ନା ଆଣ୍ଥୋନି ଗିଡେନ୍ ନା ମାକ୍ସ ୱେବର ଦେଇଥିଲେ? ଏଟା ରାଇଟ୍ ଆନ୍ସର୍ ହେଉଛି ଆଣ୍ଥୋନି ଗିଡେନ୍ ଅଛି। ବଟ୍ କନଷ୍ଟାଣ୍ଟ ସମ୍ ପାୱାର ଏଠି କେତେବେଳେ କହିଥିଲେ? ମାନେ ଆଣ୍ଥୋନି ଗିଡେନ୍ କ'ଣ କେଉଁଠି କହିଥିଲେ? Power as a finite resource, okay, ସେ ରିସୋର୍ସ ପାୱାର ଏସବୁ ଉପରେ ଥିଓରି ଯେତେବେଳେ ଦେଇଥିଲେ, ସେ ଏଇ ସମୟରେ କହିଥିଲେ। ଏସବୁ ବାସ୍ ସିମ୍ପଲ୍ ଜିକେ ଭଳିଆ ମନେ ରଖିବାକୁ ପଡ଼ିବ। ଓକେ, the next question କ'ଣ ଆସିଲା? Weber social stratification is based on. Max ୱେବରଙ୍କ ଯେଉଁ ସୋସିଆଲ ଷ୍ଟ୍ରାଟିଫିକେସନ୍ କାହା ଉପରେ ବେସ୍ କରିଥିଲା? ସେଇଟା caste, sorry, class, caste and power ଥିଲା ନା କ୍ଲାସ୍ କମ୍ୟୁନିଟି ଆଣ୍ଡ ପାୱାର ଥିଲା ନା କ୍ଲାସ୍ ଷ୍ଟାଟସ୍ ଆଣ୍ଡ ପାୱାର ନା culture power and culture, class and power ଥିଲା?
ତ ମାର୍କସ ୱେବରଙ୍କର ଥିଓରି ଭିତରେ କ'ଣ ଆସିବ ଆମ? Class status and power, okay. ତାର ଏକ୍ସପ୍ଲେନେସନ୍ କରିଦେଇଛି। ୱେବର ଏମ୍ଫାସାଇଜ୍ ଇକୋନୋମିକ୍ କ୍ଲାସ୍ ଆଉ ସୋସିଆଲ ପ୍ରେଷ୍ଟିଜ୍ ମଧ୍ୟ ଥିଲା, ଷ୍ଟାଟସ୍ ଆଉ ପଲିଟିକାଲ ପାୱାର, ଏସବୁ ମିଶିକି ଥିଲା। ମାନେ ସେଇଟା ହେଉଛି ତାଙ୍କର ଡେଫିନେସନ୍ ଥିଲା। ଦେଖିବାକୁ ଯିବା ତାପରେ 8 ନମ୍ବର କ୍ୱେଶ୍ଚନ୍ କ'ଣ କହିଲା? Who is not an elite theorist? ମାନେ ଇଲାଇଟ୍ ଥିଓରି ଉପରେ ଯେଉଁମାନେ ସବୁ ଦେଇଥିଲେ ଥିଓରି, ବେସିକାଲି ଆମର ଆନ୍ସିଏଣ୍ଟ ଥିଓରିଷ୍ଟ ଯେଉଁମାନେ ରହିଲେ, ପ୍ରିମିଟିଭ୍ ଥିଓରିଷ୍ଟ, ତାଙ୍କ ଭିତରେ ଇଲାଇଟ୍ ଥିଓରି ଯେଉଁମାନେ ଦେଇଥିଲେ ତାଙ୍କୁ କିଏ ଆ ଭିତରୁ ନ ଦେଇଥିଲେ? ନଟ୍ ମାନେ not elite theorist. Thomas Jefferson, Gaetano Mosca, Vilfredo Pareto, C. W. Mills ବା ସି ରାଇଟ୍ ମିଲ୍ସ। ବଟ୍ ତାଙ୍କ ଭିତରୁ ଦେଖ ତିନି ଜଣ ଦେଇଥିଲେ ଥୋମାସ୍ ଜେଫରସନକୁ ଛାଡ଼ିକି। ଥୋମାସ୍ ଜେଫରସନକୁ ଆମେ ସୋସିଓଲୋଜିରେ ପଢ଼ିନଥାନ୍ତି। ଏଠି ମଧ୍ୟ ମେନସନ୍ କରାଯାଇଛି ଜେଫରସନ୍ ୱାଜ୍ ଆନ୍ କ'ଣ, ୱାଜ୍ ଏ US president. ସେ ଗୋଟେ US ପ୍ରେସିଡେଣ୍ଟର ଥିଲେ, ସେ ସୋସିଓଲୋଜିଷ୍ଟ ନୁହନ୍ତି ଯେହେତୁ, ସେଥିପାଇଁ ଆମେ ତାଙ୍କୁ ଥିଓରି ଅଣ୍ଡରକୁ ଆଣିପାରିବାନି। କ୍ୱେଶ୍ଚନ୍ ଏକଦମ ସିମ୍ପଲ୍ ଅଛି, ବାସ୍ ରିକଲ୍ ଆଣ୍ଡ ରିଭିଜନ୍ କରିବ। ଆଉ 2024ର। ଓକେ, କ୍ୱେଶ୍ଚନ୍ ନମ୍ବର 9 କ'ଣ କହିଲା? ସାଂସ୍କ୍ରିଟାଇଜେସନ୍ is, ସାଂସ୍କ୍ରିଟାଇଜେସନ୍ ଗୋଟେ କ'ଣ? ରିସୋସିଆଲାଇଜେସନ୍, ଡିସୋସିଆଲାଇଜେସନ୍, ଆଣ୍ଟିସିପେଟରୀ ସୋସିଆଲାଇଜେସନ୍ ନା ପ୍ରାଇମେରୀ ସୋସିଆଲାଇଜେସନ୍? ସାଂସ୍କ୍ରିଟାଇଜେସନ୍ କ'ଣ ହେଇଥାଏ? ଆଣ୍ଟିସିପେଟରୀ ସୋସିଆଲାଇଜେସନ୍। ସାଂସ୍କ୍ରିଟାଇଜେସନ୍ ଆମେ କ'ଣ ପଢ଼ିଛନ୍ତି? ମାନେ ଯେତେବେଳେ ଗୋଟେ ଲୋୟର କାଷ୍ଟରେ ସେ ଯେତେବେଳେ ଆଡପ୍ଟ କରିଥାଏ ଅପର କାଷ୍ଟର ନର୍ମସକୁ, ତାଙ୍କର ଯେଉଁ କଲଚରାଲ ଭ୍ୟାଲୁ ସେ ସବୁକୁ ଯେତେବେଳେ ଇମିଟେଟ୍ କରିଥାଏ ନିଜ ଭିତରେ, କ'ଣ ପାଇଁ କରିଥାଏ ନା ସେ ଲେବୁଲରେ ପହଞ୍ଚିବା ପାଇଁ କି ସୋସାଇଟିରେ ଗୋଟେ ସେ ଲେବୁଲର ଷ୍ଟାଟସ୍ ତାଙ୍କୁ ରିକଗ୍ନାଇଜ୍ କରୁ ସୋସାଇଟି। ସେଠି ବି କ'ଣ ହେଉଛି? ଆଣ୍ଟିସିପେଟ୍ କରୁଛି ନା, ମାନେ ସେଇ ଜାଗାରେ ପହଞ୍ଚିବା ପାଇଁ। ସେଥିପାଇଁ ଏଇଠି ଅପସନ୍ ରାଇଟ୍ ଅଛି, ଆଣ୍ଟିସିପେଟରୀ ସୋସିଆଲାଇଜେସନ୍। ନେକ୍ସଟ କ୍ୱେଶ୍ଚନ୍ ଅଛି, looking glass self refers to. Looking glass ସେଲ୍ଫର ମାନେ କ'ଣ ପଚାରିଛି? Self perception via others reaction, option B ଗଲା influence of significant others, generalized societal expectations and none. ତ ତିନିଟାକୁ ଦେଖିଲେ ଟିକେ କନଫ୍ୟୁଜନ୍ ଲାଗିପାରେ, ବଟ୍ ସେଲ୍ଫ ରିଫ୍ଲେକ୍ସନ୍ଟା ଯେତେବେଳେ ହେଇଥାଏ ବା ସେଲ୍ଫ ପରସେପସନ୍ ଭାୟା ଅଦର୍ସ, ମାନେ ଅନ୍ୟମାନେ ଯେତେବେଳେ ଦେଖିକି ଆମକୁ କମ୍ପ୍ଲିମେଣ୍ଟ ଦେଇଥାନ୍ତି କି ଆମେ ଏଇଭଳିଆ ଦେଖାଯାଉଛୁ, ସେଇଭଳିଆ ଦେଖାଯାଉଛନ୍ତି, ସେଇଟା ହିଁ ଆମର ସୋସାଇଟି ଲୁକିଂ ଗ୍ଲାସ୍ ସେଲ୍ଫକୁ ମଧ୍ୟ କୁହାଯାଇଥାନ୍ତେ। ଆମେ ଗୋଟେ ମିରରକୁ ଦେଖିଲେ ଆମେ ଆମର ପ୍ରତିଛବି ଦେଖିବା, ବଟ୍ ଯେତେବେଳେ ଆମକୁ ପ୍ରକୃତରେ ସୋସାଇଟି ଆମକୁ କେମିତି ଦେଖୁଛି, ସେଇଟା କେତେବେଳେ ଅନ୍ୟମାନେ ଯେତେବେଳେ ଆମକୁ ରିକଗ୍ନାଇଜ୍ କରିବେ ବା ସେଇଟାକୁ ଆମକୁ ଯେତେବେଳେ କହିବେ କି you are looking like this, ସେଇଟାକୁ ଏଠି C.H. କୁଲେ ତାଙ୍କ ଥିଓରିରେ ଦେଇଛନ୍ତି କ'ଣ? Self image shaped by the percept of judgement, okay. ସାମ୍ନା ବାଲା କ'ଣ ଦେଖିକି କହୁଛି? ଆମର ଗୋଟେ ହେୟାର ଷ୍ଟାଇଲ୍ କଲେ ତମର ସାଙ୍ଗସାଥି ଯେତେବେଳେ ଦେଖିକି ତାକୁ ଗୋଟେ ରିପ୍ଲାଏ ଦେବେ ବା ଜଜମେଣ୍ଟ ଦେବେ, ଗୁଡ୍ ହେଇଛି କି ବ୍ୟାଡ୍ ହେଇଛି, ସେଇଟାକୁ ହିଁ କୁହାଯାଇଛି self perception via others, okay. The question 8 11 କ'ଣ କହୁଛି? Recognized regional languages in India, eighth schedule. The ଆମର କନଷ୍ଟିଟ୍ୟୁସନ୍ ଦେଖିବା, ଏଇଟ୍ ସିଡ୍ୟୁଲ୍ ଭିତରେ କେତେଟା ଲାଙ୍ଗୁଏଜ୍ ପ୍ରଥମେ ରିକଗ୍ନାଇଜ୍ କରାହେଇଥିଲା? ପ୍ରଥମେ 22ଟା ଲାଙ୍ଗୁଏଜ୍ କରାହେଇଥିଲା। ପରବର୍ତ୍ତୀ ବହୁତ ସାରା ଆମେଣ୍ଡମେଣ୍ଟ ଆସିଲା ପରେ ଏଇଟା ସବୁ ଚେଞ୍ଜ ହେଇକି ବର୍ତ୍ତମାନ, ଆଚ୍ଛା ସରି, ପ୍ରଥମେ 14ଟା ଭାଷା କରାହେଇଥିଲା, କିନ୍ତୁ ବର୍ତ୍ତମାନ 22ଟା ଭାଷା ହେଇସାରିଲାଣି, ମାନେ ଆମେଣ୍ଡମେଣ୍ଟ ସବୁ ଆସିଲା ପରେ। ଓକେ, ତାପରେ କ୍ୱେଶ୍ଚନ୍ କ'ଣ ଆସିଲା? Santhal, Bhil, Munda tribes belongs to. Santhal tribe ଜାଣିଛନ୍ତି, ଭିଲ୍ ଟ୍ରାଇବ୍ ମଧ୍ୟ ଜାଣିଛନ୍ତି, ମୁଣ୍ଡା ଟ୍ରାଇବ୍ ମଧ୍ୟ ଜାଣିଛନ୍ତି। ସେ କହୁଛି ଏ ଟ୍ରାଇବ୍ ମାନେ କେଉଁଠୁ ବିଲଙ୍ଗସ୍ କରୁଥାନ୍ତି, ମାନେ କେଉଁ ଯେଉଁ ଟ୍ରାଇବାଲ୍ ରେସ୍ରୁ ବିଲଙ୍ଗ କରୁଛନ୍ତି। ଓକେ, ଟ୍ରାଇବାଲ୍ ରେସ୍ରୁ ଦେଖିବାକୁ ଗଲେ ମଙ୍ଗୋଲଏଡ଼୍ ହେଇପାରିବ ନା ପ୍ରୋଟୋ ଅଷ୍ଟ୍ରୋଲଏଡ଼୍ ହେଇପାରିବ ନା ନେଗ୍ରିଟୋଜ୍ ହେଇପାରିବ ନା ମେଡିଟେରିଆନ୍ ହେଇପାରିବ। ବିଶେଷ କରି ଏଗୁଡ଼ା ସବୁ ଟିକେ ଟିକେ ଗୁଗୁଲ୍ କରନ୍ତୁ, ଯେତେ ସବୁ ଟ୍ରାଇବ୍ ରହିଲେ, ଯେମିତି ମଙ୍ଗୋଲଏଡ଼୍ର ରେସିଆଲରେ କେଉଁ କେଉଁ ଟ୍ରାଇବ୍ ଆସୁଛନ୍ତି ଆମ ଇଣ୍ଡିଆରେ, ପ୍ରୋଟୋ ଅଷ୍ଟ୍ରୋଲଏଡ଼୍ ଏମିତି ଦେଖିଲେ ତ ଏଇଟା ଭିଲ୍ ହେବ, ସାନ୍ତାଲ ହେବ, ମୁଣ୍ଡା ଟ୍ରାଇବ୍ ହେବ। ଓକେ, ଆଣ୍ଡ ନେଗ୍ରିଟୋଜ୍ରେ କେଉଁ କେଉଁ ଟ୍ରାଇବ୍ ଆମର ଅଛନ୍ତି, ତାକୁ ଗୋଟେ ଗୁଗୁଲ୍ କରିକି ତାର ସେଗୁଡ଼ା ବି ଗୋଟେ ଛୋଟ ଛୋଟ ନୋଟ୍ ବନେଇକି ଲେଖିବାର, ଏଇଟା ବହୁତ ହେଲ୍ପଫୁଲ୍ ହେବ ଏକ୍ଜାମ୍ ହଲ୍ରେ। ଓକେ, ତ ଏକ୍ସପ୍ଲେନେସନ୍ କ'ଣ ଦେଇଛି ନା indigenous tribes of India with Proto Australoid. Okay, Proto Australoid ହିଁ ସିମ୍ପଲ୍ ଜାଣନ୍ତୁ, ଏଠି ଜିକେ କ୍ୱେଶ୍ଚନ୍ ପଚାରୁଛି। Structural functional approach to Indian society. Indian ସୋସାଇଟିରେ ଷ୍ଟ୍ରକ୍ଚରାଲ ଆଣ୍ଡ ଫଙ୍କସନାଲ ଆପ୍ରୋଚ୍ କିଏ ଷ୍ଟଡି କରିଥିଲେ? ଏମ୍ ଏନ୍ ଶ୍ରୀନିବାସ ନା ଏ ଆର୍ ଦେଶାଇ ନା ବି ଆର୍ ଆମ୍ବେଦକର ନା ଜି ଏସ୍ ଘୁରେ? ଆମେ ଜାଣିଛୁ ଷ୍ଟ୍ରକ୍ଚରାଲ ଫଙ୍କସନାଲ କାହାକୁ କହିବା, ଏମ୍ ଏନ୍ ଶ୍ରୀନିବାସ ହିଁ ଏଠି ହେବେ। ଏ ଆର୍ ଦେଶାଇ ଥିଲେ ମାର୍କ୍ସିଷ୍ଟ ଆପ୍ରୋଚ୍। ଓକେ, ଆମ୍ବେଦକର କ'ଣ ଥିଲା? ଆମ୍ବେଦକର ଥିଲେ ସବଲ୍ଟର୍ନ ପର୍ସପେକ୍ଟିଭରେ ସେ ଷ୍ଟଡି କରିଥିଲେ ସୋସାଇଟି। ଆଉ ଜି ଏସ୍ ଘୁରେ କ'ଣ ଥିଲା? ଇଣ୍ଡିଆନ୍ ସୋସାଇଟି ଷ୍ଟଡି କରିଥିଲେ। ସିଏ ହେଉଛି ଜଣେ ଇଣ୍ଡୋଲୋଜିଷ୍ଟ। ଇଣ୍ଡୋଲୋଜିଷ୍ଟ ଆମେ ଜାଣିଛନ୍ତି, ଯେଉଁମାନେ ଇଣ୍ଡିଆନ୍ ଟେକ୍ସଟ ଆଣ୍ଡ କଲଚରକୁ ଯେଉଁମାନେ ବିଶେଷ କରି ଷ୍ଟଡି କରି ଥିଓରି ଦେଇଥାନ୍ତି, ତାଙ୍କୁ ଇଣ୍ଡୋଲୋଜିଷ୍ଟ କୁହାଯିବା। ତେବେ ରାଇଟ୍ ଆନ୍ସର୍ ହେଲା କ'ଣ? M N Srinivas. ଆଉ caste using the structural functionalism ମଧ୍ୟ ତାକୁ କୁହାଯାଏ। କୁହାଯାଏ ଆଶ୍ରମ ଇନଭଲଭିଂ ଗୁରୁ ମେଣ୍ଟରସିପ୍, ମାନେ ଯେଉଁ ସବୁ ଆଶ୍ରମ ରହିଛି, ସେ କହୁଛି ଇନଭଲଭିଂ ଗୁରୁ ମେଣ୍ଟରସିପ୍। ତ ସେଇଟାକୁ କ'ଣ କହୁଛନ୍ତି? ଯେତେବେଳେ ଗୁରୁକୁ ଯେତେବେଳେ ମେଣ୍ଟରସିପ୍ ଦେଇଥାନ୍ତି, ସେଇଟା କେଉଁ ଆଶ୍ରମରେ ହେଇଥାନ୍ତି? ବ୍ରହ୍ମଚାରୀରେ ହେଇଥାଏ ନା ଗୃହସ୍ଥ ହେଇଥାଏ ନା ବନପ୍ରସ୍ଥରେ ହେଇଥାଏ ନା ସନ୍ନ୍ୟାସରେ ହେଇଥାଏ? ଏଇଟା ପଚାରେ କେଉଁ ଆସନ ଆଶ୍ରମରେ ଏଇଟା ଇନଭଲ୍ଭ ହେଇଥାଏ ଗୁରୁ ମେଣ୍ଟରସିପ୍। ଗୁରୁ କେଉଁ ମାସରେ ହେଇଥାଏ? ବ୍ରହ୍ମଚାରୀ। ଯେତେବେଳେ ବ୍ରହ୍ମଚାରୀ ଥାନ୍ତି, ଆମେ ବିଶେଷ କରି ଇୟର୍ଲି ଏଜ୍ ଆଫ୍ଟର ପ୍ୟୁବର୍ଟି, ମାନେ ଚାଇଲ୍ଡ ଯେତେବେଳେ ପ୍ୟୁବର୍ଟି ପରେ ଯେତେବେଳେ ଯିବ କେଉଁଠି, ଗୁରୁ ପାଖକୁ ସବୁ ଶିକ୍ଷାଦାନ ଗ୍ରହଣ କରିବା ନାଗି ସବୁ ଆଗରେ ନା ମୁନି ଋଷି ପାଖକୁ ଯାଆନ୍ତି ଶିକ୍ଷାଦାନ କରିବା ନାଗି, ସେଇ ସମୟଟାକୁ କୁହନ୍ତି ବ୍ରହ୍ମଚର୍ଯ୍ୟ ଆଶ୍ରମ କୁହାଯାଏ। Okay, celebrate the student stage under a guru. Okay, ଏଟାକୁ ଷ୍ଟୁଡେଣ୍ଟ ଷ୍ଟେଜ୍ ମଧ୍ୟ ଆମେ ବର୍ତ୍ତମାନ ଦୁନିଆରେ କହିଲେ ଷ୍ଟୁଡେଣ୍ଟ ମାନେ ହେଉଛି କ'ଣ? ବ୍ରହ୍ମଚାର୍ଯ୍ୟ, ଗୋଟେ ଯେଉଁ ଶିକ୍ଷା ଗ୍ରହଣ କରିବାଟା। କହୁଛି marriage via a cow exchange. Marriage via a cow, ଗୋଟେ ଗାଈର ଅଦଳ ବଦଳ ଯେଉଁ ମ୍ୟାରେଜଟା ହେଇଥାଏ, ବିଶେଷ କରି ଟ୍ରାଇବାଲ୍ ମ୍ୟାରେଜରେ ଏଇଟା ଦେଖାଯାଇଥାଏ। ତ ଏଇଟା କେଉଁ ମ୍ୟାରେଜକୁ କୁହାହେଇଛି? ବ୍ରହ୍ମ ମ୍ୟାରେଜ୍ କହିବା ନା ଦୈବ ମ୍ୟାରେଜ୍ କହିବା ନା ଅସୁର ମ୍ୟାରେଜ୍ କହିବା ନା ଅର୍ଶ ମ୍ୟାରେଜ୍ କହିବ? ଏଇଟା ଗୋଟେ ଅର୍ଶ ମ୍ୟାରେଜ୍ର ଗୋଟେ ସିମ୍ପଲ୍ ନିମୋନିକ୍ ମୁଁ ବନେଇଥିଲି। ତ କାଓ, କାଓ ହେଲା କ'ଣ? ଗାଈ। ଅର୍ଶ ମାନେ ଅଶ୍ୱ, ଅଶ୍ୱ ମାନେ ଘୋଡ଼ା। ଯେତେବେଳେ ଗୋଟେ ଗାଈକି ଘୋଡ଼ାକି ଯେତେବେଳେ ଆମେ ଅଦଳ ବଦଳ ଯେଉଁ ମ୍ୟାରେଜଟା କରିଥାନ୍ତି, ତ ସେଇ କାଓ ଆଉ ଅର୍ଶ ମାନେ ଘୋଡ଼ାକୁ ନେଇ, ଅର୍ଶ ମାନେ କ'ଣ? ଅଶ୍ୱ ଅର ଅର୍ଶ, ମାନେ ସିମ୍ପଲ୍ ନିମୋନିକ୍ରେ ଏଇଟା ମନେ ରଖନ୍ତୁ। କାଉ ଏକ୍ସଚେଞ୍ଜରେ ଯେଉଁ ମ୍ୟାରେଜ୍ ହେଇଥାଏ, ତାକୁ ଅର୍ଶ ମ୍ୟାରେଜ୍ ମଧ୍ୟ କହିପାରିବା। Arsa marriage involves the bride exchanges the cows. ଯେତେବେଳେ ଗାଈ କି ମାନେ ଯେତେବେଳେ ମ୍ୟାରେଜ୍ ହେବ, ସିଏ କିଛି ତାଙ୍କର ଗାଈ ଗିଫ୍ଟରେ ଦେଇଥାନ୍ତି, ସେଇଟାକୁ ଆମେ ଅର୍ଶ ମ୍ୟାରେଜ୍ ଅଣ୍ଡରରେ ଆଣିପାରିବା। ତ କ୍ୱେଶ୍ଚନ୍ 16 କ'ଣ କହିଲା? Sociology of environment emerge, sociology of environment emerge, sociology environment emerge କେଉଁଠୁ ଆରମ୍ଭ ହେଇଥିଲା? ୟୁକେରେ ହେଇଥିଲା ନା USSR ହେଇଥିଲା ନା ୟୁଏସ୍ଏରେ ହେଇଥିଲା ନା ୟୁଏଇରେ ହେଇଥିଲା? ସୋସିଓଲୋଜି ଏନଭାରମେଣ୍ଟ ଇମର୍ଜ କେଉଁଠୁ ହେଇଥିଲା? USA, USA from America. Okay, ସେ ଏକ୍ସପ୍ଲେନେସନ୍ କ'ଣ କହିଲା? Emerge in 1970s in the US. 1970sରେ ପ୍ରଥମେ ସୋସିଓଲୋଜି ଏନଭାରମେଣ୍ଟ କେଉଁଠି ଇମର୍ଜ ହେଇଥିଲା? କେଉଁଠି ହେଇଥିଲା ନା ୟୁଏସ୍ରେ ହେଇଥିଲା। ୟୁଏସ୍ ନା United States of America. First definition of sustainable development. Sustainable ଡେଭଲପମେଣ୍ଟର first definition ମାନେ ଏଇ ଯେଉଁ ଗୋଲ୍ ରହିଛି, 18ଟା ଗୋଲ୍ ରହିଲା, ସେ 18ଟା ଗୋଲ୍କୁ ପ୍ରଥମେ ମାନେ ଗୋଲ୍ ଗୁଡ଼ା ପ୍ରପରଲି ମନେ ରଖିବା। ଫାଷ୍ଟ ଡେଫିନେସନ୍ ସେ କ'ଣ କହୁଛି? ବ୍ରୁଣ୍ଟଲ୍ୟାଣ୍ଡ ରିପୋର୍ଟ କେବେ ଆସିଥିଲା? Club of Rome report, Vienna Convention report, Rio Earth Summit. ତ ଏ ଭିତରୁ ପଚାରୁଛି, ଏଇଟା କେଉଁଠୁ ଆସିଥିଲା ପ୍ରଥମେ, କେଉଁଠୁ ଆସିଥିଲା? କ'ଣ ସଷ୍ଟେନେବଲ୍ ଡେଭଲପମେଣ୍ଟ ଯେଉଁ ଡିଫାଇନ୍ କେଉଁଠୁ ଆସିଥିଲା, କେଉଁ ମାନେ ସମିଟ୍ରୁ? ତ ଏଇଟା ହେଉଛି କ'ଣ? ବ୍ରୁଣ୍ଟଲ୍ୟାଣ୍ଡ ରିପୋର୍ଟରୁ ଆସିଥିଲା ପ୍ରଥମେ। ତ ମସିହା ଦେଖିବାକୁ ଗଲେ 1987 ମସିହାରେ ଥିଲା। Meeting present needs without compromising the future generation. Okay, ମାନେ ଯେଉଁଟା ଆମେ କ'ଣ କହିଥାନ୍ତି, ଭବିଷ୍ୟତକୁ ନଜର ରଖି ବର୍ତ୍ତମାନ ଆମେ ଖର୍ଚ୍ଚ କରିବା ଓଡ଼ିଆରେ ଧାରଣୀୟ। ଓକେ, ସେଇଟା ହେଉଛି ସଷ୍ଟେନେବଲ୍ ଡେଭଲପମେଣ୍ଟ ମଧ୍ୟ କହିଥାନ୍ତି। ମାନେ ଯେଉଁ ନ୍ୟାଚୁରାଲ୍ ରିସୋର୍ସେସ୍ ଆମେ ତାକୁ ବହୁଳ ବ୍ୟବହାରକୁ କମ୍ କରିକି ଆମେ ଫ୍ୟୁଚର୍ ପ୍ରତି ସେଇଟା କନସିୟସ୍ ରହିବାକୁ ପଡ଼ିବ। ସେଇଟା ସେ କହିଛି meeting present needs without compromising the future generation. Okay, କେବେ ଆସିଥିଲା ନା 1987ରେ। ସେମିତି ସାଇଲେଣ୍ଟ ଭ୍ୟାଲି ମୁଭମେଣ୍ଟ କ'ଣ ଥିଲା? ସାଇଲେଣ୍ଟ ଭ୍ୟାଲି ମୁଭମେଣ୍ଟ ମାନେ କ'ଣ? ଏଇଟା ପଚାରିଲା କେବେ ଲଞ୍ଚ ହେଇଥିଲା। ସାଇଲେଣ୍ଟ ଭ୍ୟାଲି ମୁଭମେଣ୍ଟ ଆମେ ଦେଖିବାକୁ ଗଲେ କେଉଁ ଜାଗାରେ ହେଇଥିଲା? ଲୋକେସନ୍ ହେଉଛି କେଉଁଠି? କେରଳାରେ ହେଇଥିଲା। କେରଳାରେ। ଏଠି ମସିହା ପଚାରିଛି, 1967 ନା 1973 ହେଇଥିଲା ନା 1978 ହେଇଥିଲା ନା 1982ରେ ହେଇଥିଲା? ରାଇଟ୍ ଆନ୍ସର୍ ହେଉଛି 1973 ହେଇଥିଲା। ଲୋକେସନ୍ ଦେଖିବାକୁ ଗଲେ କେରଳରେ ହେଇଥିଲା। ସାଇଲେଣ୍ଟ ଭ୍ୟାଲି ମୁଭମେଣ୍ଟ ହେଇଥିଲା। ଓକେ, କେରଳ। ହଁ, ଏଇଠି ବି ଏକ୍ସପ୍ଲେନେସନ୍ ଅଛି। Kerala movement to protect the rain forest. Okay, rain forest ଯେଉଁ ଗୋଟେ ଜଙ୍ଗଲଟାକୁ ଯେଉଁ ବେପାରୀମାନେ ସବୁ କାଟିକି ନେଇଯାଉଥିଲେ, ସବୁ ବଡ଼ ବଡ଼ ବେପାରୀ, ତାଙ୍କୁ ସବୁ ବିରୋଧ କରିବା ନାଗି ଏଇଟା ସାଇଲେଣ୍ଟ ଭ୍ୟାଲି ମୁଭମେଣ୍ଟ ସେଇଟା ଆରମ୍ଭ କରାଯାଇଥିଲା। କେବେ ନା 1978 73ରେ ହେଇଥିଲା। Not a cause of global warming. Global warming ର କାରଣ କେଉଁଟା ନଥିଲା? ମେଲ୍ଟିଂ ଗ୍ଲାସିୟର୍ସ। ଆଚ୍ଛା, not a cause of global warming. Global ୱାର୍ମିଂର cause କେଉଁଟା ନୁହଁ? Green house effect, industrial pollution, methane increase, the melting glaciers, melting the green house. ସେ ପଚାରେ କେଉଁଟା କଜ୍ ନୁହଁ? ଯେଟା ଗ୍ରୀନ୍ ହାଉସ୍ ଇଫେକ୍ଟ ହେବ, ସେତେବେଳେ କ'ଣ ତାପମାତ୍ରା ବଢ଼ିବ, ସେଇଟା ଗୋଟେ କଜ୍। ଇଣ୍ଡଷ୍ଟ୍ରିଆଲ ପଲ୍ୟୁସନ୍ ହେବ, ଇଣ୍ଡଷ୍ଟ୍ରିଆଲ ଯେତେବେଳେ ଆମେ ବହୁତ ସାରା କଳକାରଖାନାରୁ ଗରମ ଗ୍ୟାସ୍, ବିଷାକ୍ତ ଗ୍ୟାସ୍ ଛାଡ଼ିବା, ସେଇଟା ବି ଗ୍ଲୋବାଲ୍ ୱାର୍ମିଂର ଗୋଟେ କଜ୍ ହେଇପାରିବ। ମିଥେନ୍ ଇନକ୍ରିଜ୍, ମିଥେନ୍ ଗ୍ୟାସ୍ଟା ହେଉଛି କ'ଣ ଗୋଟେ ତାପମାତ୍ରାଟା ବୃଦ୍ଧି କରେ ଆମ ବାୟୁମଣ୍ଡଳରେ, ସେଇଟା ବି ଗୋଟେ କଜ୍ ହେଇପାରିବ। କିନ୍ତୁ ମେଲ୍ଟିଂ ଗ୍ଲାସିୟର ଏଇଟା ହେଉଛି ଗୋଟେ ଗ୍ଲୋବାଲ୍ ୱାର୍ମିଂର ଗୋଟେ କଜ୍। ମାନେ ଏଠି ପଚାରେ କଜ୍ କେଉଁଟା ନୁହଁ, ମାନେ ଗ୍ଲୋବାଲ୍ ୱାର୍ମିଂ ହେବା ପରେ କେଉଁଟା ଇଭେଣ୍ଟଟା ହେଉଛି। ତ ମେଲ୍ଟିଂ ଗ୍ଲାସିୟରଟା ହେଉଛି କାହାର କଜ୍? ଗ୍ଲୋବାଲ୍ ୱାର୍ମିଂର cause. But green house, industrial pollution, methane gas ଏଇଟା ହେଉଛି ଗ୍ଲୋବାଲ୍ ୱାର୍ମିଂର କଜ୍, ମାନେ ହବାରେ କଜ୍ ହେଇଥାଏ ସେଇଟା। ଗ୍ଲୋବାଲ୍ ୱାର୍ମିଂ ହେଲା ପରେ ତାର ପରେ ଦ ଇନସିଡେଣ୍ଟ ଦେଖିଥାନ୍ତି କେଉଁଟା? Melting glaciers. The consequences are not a cause. Okay, ଏଇଟା ଗୋଟେ କାରଣ, ଗୋଟେ ମାନେ ତାର consequences but not a cause. ସେମିତି ନମ୍ବର 20 କ୍ୱେଶ୍ଚନ୍ କ'ଣ କହିଲା? The first global environment summit, first global environment summit କେବେ ହେଇଥିଲା?
Rio Earth Summit ନା ପ୍ୟାରିସ୍ ସମିଟ୍ ନା ଷ୍ଟକହୋମ୍ ସମିଟ୍ ନା ଜୋହାନ୍ସବର୍ଗ ସମିଟ୍? ତ ରାଇଟ୍ ଆନ୍ସର୍ ହେଉଛି first Global Earth Summit environmental କେବେ ହେଇଥିଲା ନା 1972 ହେଇଥିଲା। କେଉଁଠି ନା ଷ୍ଟକହୋମ୍ ସମିଟ୍ର ଗ୍ଲୋବାଲ୍ ଏନଭାରମେଣ୍ଟାଲ ସମିଟ୍ ହେଇଥିଲା ପ୍ରଥମ ଥର ପାଇଁ। Between social evolution and development, ତାପରେ ଅପସନ୍ କହିଲା evolution is natural, development is planned, evolution is slow, development is targeted. ବିଶେଷ କରି କେଉଁଟା ରାଇଟ୍ ଆଉ ସେଇଟା କହିବ। Evolution has mixed outcome, development aims for progress. ତ ଦେଖିବାକୁ ଗଲେ option D, all of the above. ସେ ପଚାରୁଛି କେଉଁଟା right difference between the evolution and the development. Evolution is a natural, okay, evolution ଗୋଟେ ନ୍ୟାଚୁରାଲ୍, ଏହା ଠିକ୍ ଅଛି। Development is a plan development, ଗୋଟେ ପ୍ଲାନ୍ ଡେଭଲପମେଣ୍ଟ ହେଇଥାଏ। Evolution is slow, development is targeted. Yes, evolution ବହୁତ ଧୀରେ ଧୀରେ ହେଇଥାଏ, ଡେଭଲପମେଣ୍ଟ ଗୋଟେ ଟାର୍ଗେଟେଡ୍ ହେଇଥାଏ, ଗୋଟେ ଡେଭଲପ୍ କରିବା ଗୋଟେ ଲୋକେସନ୍, ଗୋଟେ area. Evolution has mixed outcomes, development aims for progress. Okay, evolution କେତେବେଳେ ନେଗେଟିଭ୍ ହେଇପାରିବ, ପଜିଟିଭ୍ ହେଇପାରିବ ସୋସାଇଟିରେ, ଲାଇକ୍ ଦ ଭୂସ୍ଖଳନ ହେଲା, ଆର୍ଥକ୍ୱେକ୍ ହେଲା, ସୁନାମି ଆସିଲା, ଏସବୁ। Development aims for progress. Development କ'ଣ? ଧୀରେ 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 ଉନ୍ନତି ଆଡ଼କୁ ଯିବ। ସେଥିପାଇଁ ଏଠି ଅଲ୍ ଅଫ୍ the above ମଧ୍ୟ ହେଇପାରିବ ଆନ୍ସର୍। କହିଲେ ଅପସନ୍ ଏକ୍ସପ୍ଲେନ୍ କ'ଣ କହିଲେ? Social evolution is unplanned and gradual, while the development is deliberate and goal oriented. Question simple ଅଛି, ବାସ୍ ସିମ୍ପଲ୍ ରିମେମ୍ବର ରିପିଟେଡ଼ଲି, ଯେତେ ଆମେ ରିପିଟେଡ଼ଲି ୟାକୁ ପ୍ରାକ୍ଟିସ୍ କରିବା ମନେ ରହିବ। କୋଶ୍ଚିନ୍ 22 କହିଲା, who advocated technological determinism? Technological determinism ୟାଙ୍କ ଭିତରୁ କିଏ? କାର୍ଲ ମ୍ୟାନହେମ୍ ନା କାର୍ଲ ମାର୍କ୍ସ ନା କାର୍ଲ ପପର ନା କାର୍ଲ ବାୱେଲ? ତ କାର୍ଲ ମାର୍କ୍ସ ହେଉଛନ୍ତି ଜଣେ କ'ଣ ଟେକ୍ନୋଲୋଜିକାଲ ଡିଟରମିନିଜମ୍। ଏକ୍ସପ୍ଲାନେସନ୍ କରିଦେଲା, Karl Marx argue technology means of production arrives the social change. ଗୋଟେ ମିନ୍ସ ଅଫ୍ ପ୍ରଡକ୍ସନ୍ ଟେକ୍ନୋଲୋଜି ଆସିଲା ପରେ ସୋସାଇଟିର ଚେଞ୍ଜେସଟା ଆସିଥାଏ। 23 ନମ୍ବର କ'ଣ କହିଲା? Savagery, barbarism and civilization stages were proposed by. ଏଇ ଯେଉଁ ତିନିଟା ଷ୍ଟେଜେସ୍ କିଏ ପ୍ରପୋଜ କରିଥିଲା ବା କିଏ ଦେଇଥିଲା? L H Morgan, Karl Marx and Charles Darwin ନା ପି ଏ ସରୋକିନ୍? ବେସିକାଲି ୟାର ତ ରାଇଟ୍ ଆନ୍ସର୍ ହେବ କ'ଣ? ଏଲ୍ ଏଚ୍ ମୋର୍ଗନ୍ ହେବ। ଏଲ୍ ଏଚ୍ ମୋର୍ଗନ୍ ତାଙ୍କର ଯେଉଁ ଥିଓରି ଦେଇଥିଲେ, ସାଭେଜରୀ, ବାରବାରିଜିମ୍, ସିଭିଲାଇଜେସନ୍ ଏସବୁ ଦେଇଥିଲେ। ଦ ମୋର୍ଗନ୍ ଇଭଲ୍ୟୁସନାରୀ ଥିଓରି କେବେ ଦେଇଥିଲେ? ଆନ୍ସିଏଣ୍ଟ ସୋସାଇଟି ତାଙ୍କର ଗୋଟେ ବୁକ୍ ଅଛି, 1877ରେ ପବ୍ଲିଶ ହେଇଥିଲା। ସେ ବହିରେ ସେ ତିନିଟାଙ୍କ ଥିଓରି ଦେଇଥିଲେ। ପ୍ରଥମେ କେଉଁଟା ଆସିବ ଆମର? ସାଭେଜରୀ। ତାପରେ ଆସିଲା କ'ଣ? ବାରବାରିଜିମ୍। ତାପରେ ଆସିଲା ସିଭିଲାଇଜେସନ୍ ଷ୍ଟେଜ୍। ଓକେ, ଏ ତିନିଟାଙ୍କ ମେଜର ଷ୍ଟେଜ୍ କାହାର? କି L H Morgan. 24 question କହିଲା, not a feature of social development. ମୁଁ କହିଲି ସୋସିଆଲ ଡେଭଲପମେଣ୍ଟର ଗୋଟେ ଫିଚର କେଉଁଟା ନୁହଁ? State owned production, public enterprises, regulated economy, free market competition. Free market competition ହେଉଛି ଗୋଟେ କ'ଣ କଜ୍ ନଥିଲା, ସରି, ଗୋଟେ ଫିଚର ନଥିଲା ସୋସିଆଲ ଡେଭଲପମେଣ୍ଟ। ସୋସିଆଲ ଡେଭଲପମେଣ୍ଟ ଅନ୍ୟମାନେ କ'ଣ ହେବେ? ଷ୍ଟେଟ୍ ଓନ୍ଡ ପ୍ରଡକ୍ସନ୍ ଗୋଟେ ସୋସିଆଲ ଡେଭଲପମେଣ୍ଟ ଆସିବ, ପବ୍ଲିକ୍ ଏଣ୍ଟରପ୍ରାଇଜେସ୍ ଗୋଟେ ସୋସିଆଲ ଡେଭଲପମେଣ୍ଟ ଆସିବ, ରେଗୁଲେଟେଡ୍ ଇକୋନୋମି ଏଟା ବି ସୋସିଆଲ ଡେଭଲପମେଣ୍ଟ ଆସିବ। ବଟ୍ ଫ୍ରି ମାର୍କେଟ କମ୍ପିଟିସନ୍ ହେଇଗଲେ, ଫ୍ରି ମାର୍କେଟ ହେଇଗଲେ କ'ଣ ସେଠି ଗୋଟେ ସୋସିଆଲିଷ୍ଟ ଡେଭଲପମେଣ୍ଟ ଆସିବ ନାହିଁ। ସେଠି ଗୋଟେ ନ୍ୟାଚୁରାଲ ୱେରେ ଗୋଟେ ଯାହା ହାତରେ ଯଦି ଶକ୍ତି ଥିବ, ସେଇ ହିସାବରେ ସେଇଟା ଡେଭଲପମେଣ୍ଟ ଗୋଟେ ଚାଲିବ। ଗୋଟେ ଫିଚର ଅଣ୍ଡରକୁ ଏଇଟା ଆସିବ ନାହିଁ, ଫ୍ରି ମାର୍କେଟ କମ୍ପିଟିସନ୍ ଗୋଟେ ହେବନି ଆଉ। Socialism opposes unchecked and market competition. And impact of modernization. Option ଦେଲା କ'ଣ? Higher literacy, belief in supernatural, sorry, supernatural, yes, political participation and social mobility. କହୁଛି not an impact of modernization. Modernization କେଉଁଟା ଗୋଟେ impact ନୁହଁ? Believe in super, not an impact of modernization. Modernization ହେବା ପରେ କେଉଁଟା ଗୋଟେ impact ନୁହଁ? ସୁପର ନ୍ୟାଚୁରାଲ, ହାୟର ଲିଟରେସି ହେଇପାରିବ, ପଲିଟିକାଲ ପାର୍ଟିସିପେସନ୍ ହେଇପାରିବ, ସୋସିଆଲ ମୋବିଲିଟି, ଏ ସବୁ ଗୋଟେ ଚେଞ୍ଜେସ୍ ହେଇଯିବ, but believe in supernatural. But ଏଇଟା ଏକ୍ସପ୍ଲେନ୍ କଲା, modernization typically reduces the reliance on the supernatural beliefs. ଏଇଟା ସୁପର ମାନେ ସେଇଟା ତାକୁ ରିଡ୍ୟୁସ୍ କରିଥାଏ, କମେଇ ଦେଇଥାଏ, ବଢ଼ିବାର କିଛି କାରଣ ନଥାଏ। 26 କହିଲେ କ'ଣ? ଇଣ୍ଟ୍ରୋଡ୍ୟୁସିଂ ଦ ସାଂସ୍କ୍ରିଟାଇଜେସନ୍। ସାଂସ୍କ୍ରିଟାଇଜେସନ୍ କିଏ ଇଣ୍ଟ୍ରୋଡ୍ୟୁସ୍ କରିଥିଲେ? ଆମେ ପଢ଼ିଛନ୍ତି ଆମର graduation paper, The Remembered Village, the social change. ଆଚ୍ଛା, ସେ କହୁଛି କେଉଁ ବୁକ୍ରେ ଏଇଟା ଅଛି? Book introduce Sanskritization, The Remembered Village ନା ସୋସିଆଲ ଚେଞ୍ଜ ଇନ୍ ମଡ଼ର୍ଣ୍ଣ ଇଣ୍ଡିଆରେ ନା Religion and Society Among the Coorgs ନା କାଷ୍ଟ ଇନ୍ ମଡ଼ର୍ଣ୍ଣ ସୋସାଇଟି? ତ ଏଇଟା Religion and Society Among Coorg. Coorg କେଉଁଠି? ଆମେ ତାମିଲନାଡ଼ୁ। ତାଙ୍କର ଯେତେବେଳେ ଫିଲ୍ଡ ୱାର୍କ ଥିଲା କାହାର? ଏମ୍ ଏନ୍ ଶ୍ରୀନିବାସଙ୍କର। ଏଠି ଅଛି explain, M N Srinivas introduce the term in the his 1952. ତାଙ୍କ ଯେଉଁ କୁର୍ଗ ଷ୍ଟଡି କରିଥିଲେ, ତା ଭିତରେ ଏଇଟା ଦେଇଥିଲେ। କେଉଁଟା କ'ଣ ଦେଇଥିଲେ? ତା ସାଂସ୍କ୍ରିଟାଇଜେସନ୍ ଥିଓରିଟାକୁ ସେ ଦେଇଥିଲେ। ଆମେ ଟିକେ ପୂର୍ବରୁ ଦେଖିଲେ ସାଂସ୍କ୍ରିଟାଇଜେସନ୍ କ'ଣ ଗୋଟେ anticipatory socialization. Okay, westernization of little tradition.
Little tradition, westernization of little tradition. ଯେତେବେଳେ ଲିଟିଲ୍ ଟ୍ରାଡ଼ିସନ୍ ବା ଭିଲେଜର ଯେଉଁ ଟ୍ରାଡ଼ିସନ୍ଟା ଯେତେବେଳେ ଆମେ କ'ଣ ୱେଷ୍ଟର୍ଣ୍ଣାଇଜ୍ ହେଇଯିବ, ୱେଷ୍ଟର୍ଣ୍ଣ କଲଚରକୁ ଯେତେବେଳେ ଫଲୋ କରିବ, ସେଇଟା କ'ଣ ହେବ? ପ୍ରାଇମେରୀ ହେବ ନା ସେକେଣ୍ଡାରୀ ହେବ ନା ବୋଥ୍ ହେବ ନା ନାଇଦର ହେବ? ୱେଷ୍ଟର୍ଣ୍ଣାଇଜେସନ୍ ଲିଟିଲ୍ ଟ୍ରାଡ଼ିସନ୍ଟା କ'ଣ ହେବ? ଆମର ପ୍ରାଇମେରୀ ହେବ, କାହିଁକିନା ଆମେ ଡାଇରେକ୍ଟ ୱେଷ୍ଟର୍ଣ୍ଣ ଟ୍ରାଡ଼ିସନ୍ ଆମେ ଲିଟିଲ୍ ଟ୍ରାଡ଼ିସନ୍କୁ ଆମେ ସେଇଟା କ'ଣ ଚେଞ୍ଜେସ୍ ଆସୁଛି ନା। ଏଇଟା କିଏ ଦେଇଥିଲେ ନା ଯୋଗେନ୍ଦ୍ର ସିଂ। ଯୋଗେନ୍ଦ୍ର ସିଂ କ'ଣ ଦେଇଥିଲେ ଟର୍ମ? କ'ଣ ଦେଇଥିଲେ? Western impact on local culture as primary westernization. ଯେତେବେଳେ ୱେଷ୍ଟର୍ଣ୍ଣ କଲଚର ଗୋଟେ ଇମ୍ପାକ୍ଟ ଡାଇରେକ୍ଟ ସିଧାସଳଖ ଆସିଥାଏ, ସେଇଟାକୁ ଆମେ ପ୍ରାଇମେରୀ ୱେଷ୍ଟର୍ଣ୍ଣାଇଜେସନ୍ ମଧ୍ୟ କହିଥାନ୍ତି। ତ ନେକ୍ସଟ କ୍ୱେଶ୍ଚନ୍ କ'ଣ କହୁଛି? Author of The Second Sex. Second Sex ହେଉଛି ଗୋଟେ ବୁକ୍, ସେଇଟା କିଏ ଲେଖିଥିଲେ ଅଥର? ଏଇଟା ହେଉଛି ଫେମିନିଷ୍ଟ ଥିଙ୍କର୍ସ। ତ ଏଇଟା ଅପସନ୍ କିଏ କିଏ ଅଛନ୍ତି ଦେଖିଦେବା। ତ ସୁଲାମିତ ଫାୟାର ଷ୍ଟୋନ୍, ଇଏ ଜଣେ ଫେମିନିଷ୍ଟ। ସାଇମନ୍ ଡି ବିଭୋର, ସିଏ ମଧ୍ୟ ଫେମିନିଷ୍ଟ। ଜୁଡ଼ିଥ୍ ବଟଲର, ଆନ୍ ଓଖଲେ, ଇଏ ଚାରି ଜଣ ଯାକ ହେଉଛନ୍ତି ଫେମିନିଷ୍ଟ। ସୁଲାମିତ ଫାୟାର ଷ୍ଟୋନ୍ କେଉଁଠୁ, କେଉଁଥିରୁ ଆସନ୍ତି? ରାଡ଼ିକାଲ ଫେମିନିଷ୍ଟରୁ ଆସନ୍ତି। ସେଭଳିଆ ଏଇଟା ରାଇଟ୍ ଆନ୍ସର୍ ହେଉଛି ସାଇମନ୍ ଡି ବିଭୋର। ତାଙ୍କର ଗୋଟେ ବୁକ୍ଟା କ'ଣ ଥିଲା? ତ ସେକେଣ୍ଡ ସେକ୍ସ ବା ସେ କନସେପ୍ଟ ମଧ୍ୟ ସେକେଣ୍ଡ ସେକ୍ସ କନସେପ୍ଟଟା ଦେଇଥିଲେ, Second Sex. Foundational feminist text 1949, ଏଇଟା ତାଙ୍କ ବୁକ୍ ଭିତରେ ଥିଲା ତ ସେକେଣ୍ଡ ସେକ୍ସ। 29ରେ କ'ଣ କହିଲା? Self identification as masculine, feminine is. Self identification masculine and feminine କେତେବେଳେ ଆମେ ହେଇଥାଏ, ସେଇଟା କ'ଣ କହିବା? ଜେଣ୍ଡର ରୋଲ୍ କହିବା ନା ଜେଣ୍ଡର ଆଇଡେଣ୍ଟିଟି କହିବା ନା ଜେଣ୍ଡର ଇନ୍ଇକ୍ୱାଲିଟି କହିବା ନା ଜେଣ୍ଡର ଡିସ୍କ୍ରିପେନ୍ସି କହିବା? ବଟ୍ ବେସିକାଲି ଦେଖିବାକୁ ଗଲେ କ୍ୱେଶ୍ଚନ୍ କ'ଣ ପଚାରେ? ସେଲ୍ଫ ଆଇଡେଣ୍ଟିଫିକେସନ୍, ଯେତେବେଳେ ତୁମେ ସେଲ୍ଫ ନିଜକୁ ଆଇଡେଣ୍ଟିଫିକେସନ୍ କରିପାରିବ, are you a male or female, are you having the feminine ଯେଉଁ ଏବିଲିଟିଜ୍ ଅର୍ ମ୍ୟାସ୍କୁଲାଇନ୍, ସେଇ ସମୟରେ କ'ଣ ହେଇଥାଏ? ଗୋଟେ ଜେଣ୍ଡର ଆଇଡେଣ୍ଟିଟି ହେଇଥାଏ। ତୁମେ ନାରୀ କି ପୁରୁଷ କି ଥାର୍ଡ଼ ଜେଣ୍ଡର ହେଇଥିବ, ସେଇଟା ତୁମର ଆଇଡେଣ୍ଟିଟି ହେଇଥାଏ। କେତେବେଳେ ନା ଏଇସବୁ ଜିନିଷ ଯେତେବେଳେ ଆମେ ରିକଗ୍ନାଇଜ୍ କରିଥାନ୍ତି, ଜେଣ୍ଡର ଆଇଡେଣ୍ଟିଟି ତ ରାଇଟ୍ ଆନ୍ସର୍ ହେଲା। ତ ଏଇଟା one's internal sense of gender, okay. ତୁମେ ନିଜକୁ ଯେତେବେଳେ ଫିଲ୍ କରିବ ଯେ actually you are belongs to which group, are you male or female, okay, masculine, men or women, okay. Gender ଯେତେବେଳେ ପଢ଼ିବ ସେତେବେଳେ ଜାଣିବ ବହୁତ କିଛି କି ଜେଣ୍ଡର ସେମାନେ ହେଉଛି ଏଇଟା କ'ଣ ସାଇକୋଲୋଜିକାଲ ତାଙ୍କର ଥଟ୍, ସେମାନେ କ'ଣ ଫିଲ୍ କରିଥାନ୍ତି, କ'ଣ ବିଲିଭ୍ କରିଥାନ୍ତି ତାଙ୍କର ବଡ଼ିଲି, ସେଇଟା ହେଉଛି ବଡ଼ିଲି ନୁହଁ, not bodily, psychological. May be ସେମାନଙ୍କର ବଡି ମେଲ୍ ହେଇଥିବ କିନ୍ତୁ ଫିମେଲ୍ ତାଙ୍କର ବିଲିଭ୍ ଥିବ ଯେ ନା ସେମାନେ ତାଙ୍କର ଥଟ୍, ତାଙ୍କର ଯେଉଁ ତାଙ୍କର କେଉଁଟା ଯେଉଁ ଏକ୍ସପେକ୍ଟେସନ୍ ଅଫ୍ ସେକ୍ସୁଆଲ୍ ଏକ୍ସପେକ୍ଟେସନ୍ଟା ଯେତେବେଳେ ଡିଫରେଣ୍ଟ ହେଇଥାଏ, ସେତେବେଳେ ତାଙ୍କ ଜେଣ୍ଡର ଆଇଡେଣ୍ଟିଟି ମଧ୍ୟ ଅଣ୍ଡରରେ ଆସିଥାଏ। Who is not a liberal feminist? Okay, liberal feminist କିଏ ନୁହଁ? ବିଶେଷ କରି ଜେସ୍ ମିଲ୍, ବେଟି ଫ୍ରେଡେନ୍, ମେରି ୱଲଷ୍ଟନକ୍ରାଫ୍ଟ, କେଟ୍ ମିଲେଟ୍। କେଟ୍ ମିଲେଟ୍ ହେଉଛନ୍ତି କ'ଣ ଜଣେ not a liberal feminist. Kate Millett କେଉଁଥିରେ ଆସନ୍ତି? ତ ଏକ୍ସପ୍ଲେନେସନ୍ କେଟ୍ ଦେଖିବାକୁ ଗଲେ କେଟ୍ ମିଲେଟ୍ କ'ଣ? Kate Millett was a radical feminist author, advocates legal equality, liberalism, feminist, okay. Kate Millett କେଉଁଥିରେ? କେଟ୍ ମିଲେଟ୍ ଗୋଟେ ରାଡ଼ିକାଲ ଫେମିନିଷ୍ଟ ଥିଲେ, ଓକେ। ଆଉ ସମସ୍ତେ କେଉଁଥିରେ ଅଛନ୍ତି ନା ଲିବରାଲ ଫେମିନିଷ୍ଟରେ ଅଛନ୍ତି। Not a feature of patriarchy. ପେଟ୍ରିଆର୍କିର feature କେଉଁଟା ନୁହଁ? କହୁଛି controls women sexuality, liberates womens, control women's labour, limits decision making power. କହୁଛି ପ୍ୟାଟ୍ରିଆର୍କିର କେଉଁଟା ଫିଚର ନୁହଁ? ପ୍ୟାଟ୍ରିଆର୍କିର ତିନିଟା ଫିଚର ଦେଖିବାକୁ ଗଲେ ଲିବରେଟ୍ ଓମେନ୍, ଲିବରେଟ୍ ମାନେ ଓମେନ୍ ମାନଙ୍କୁ ଯେତେବେଳେ ସ୍ୱାଧୀନ ଦିଆଯିବ, ସେଇଟା ପ୍ୟାଟ୍ରିଆର୍କିର ଫିଚର ନୁହଁ। ପ୍ୟାଟ୍ରିଆର୍କି ମିନ୍ସ ହେଉଛି ଫାଦର ଡୋମିନେଟେଡ଼। ଯେତେବେଳେ ଫାଦର ବା ମେଲ୍ ଯେତେବେଳେ ଡୋମିନେଟ୍ କରିଥାଏ ବା ମେଲ୍ର ଯେତେବେଳେ ଡିସିସନ୍ ମେକିଂ ପାୱାରଟା ଯେତେବେଳେ ଅଧିକ ଥାଏ, ସେଇଟା ସେ ଗୋଟେ ଓମେନ୍ଙ୍କର ସେକ୍ସୁଆଲିଟି ଉପରେ କଣ୍ଟ୍ରୋଲ ଆଣିପାରିବ। ବିଶେଷ କରି ଯେଉଁଟା କଣ୍ଟ୍ରୋଲ ଆଣି ଲିମିଟେସନ୍ ଆଣେ ଗୋଟେ, ବଟ୍ ଲିବରେଟ୍ କରିବା ମାନେ କ'ଣ? ତାଙ୍କୁ କ'ଣ ଉଦାରିତା ଦେଉଛନ୍ତି, ଗୋଟେ ଓମେନ୍କୁ ଗୋଟେ ଫ୍ରିଡ଼ମ୍ ଦେବା, ଗୋଟେ ଆକ୍ସନ୍ କରିବାରେ ଫ୍ରିଡ଼ମ୍ ଦେବା, ସେଇଟା ତାର ନୁହଁ, ଏଇଟା ହେଉଛି ତାର ଅପୋଜିଟ୍। ତ patriarchy systematically oppressed women, okay. ଦେଖିବାକୁ ଗଲେ ପ୍ୟାଟ୍ରିଆର୍କି ଗୋଟେ କ'ଣ ସିଷ୍ଟମେଟିକ୍ ଗୋଟେ ଓମେନ୍କୁ ଅପ୍ରେସ୍ କରିଥାଏ, ସବୁବେଳେ ଗୋଟେ ରେଷ୍ଟ୍ରିକ୍ସନ୍ ଭିତରକୁ ଆଣିଥାଏ, ରୁଲ୍ ରେଗୁଲେସନ୍ ସୋସାଇଟିରେ କେମିତି କ'ଣ ଚଳିବ, ସବୁବେଳେ ମେଲ୍ ହିଁ ତାକୁ ଡିସିସନ୍ ମେକିଂରେ ସବୁବେଳେ ଅପୋଜ କରିଥାଏ, ସେଇଟା ହେଉଛି patriarchy. Feminine mystique align with. Feminine mystique ତ ଏଇଟା କାହା ସହିତ ଆଲାଇନ୍ କରାହେଉଛି? ଦ ଫାଷ୍ଟ ୱେଭ୍ ଫେମିନିଜିମ୍ ନା ସେକେଣ୍ଡ ୱେଭ୍ ଫେମିନିଜିମ୍ ନା ଥାର୍ଡ଼ ୱେଭ୍ ଫେମିନିଜିମ୍ ନା ପୋଷ୍ଟ ଫେମିନିଜିମ୍? ଫେମିନାଇନ୍ ମିଷ୍ଟିକ୍ ଏଇଟା କେଉଁ କାହା ସହିତ ଜଡ଼ିତ? First, second, third wave feminism. ଏଇଟା ହେଉଛି ସେକେଣ୍ଡ ୱେଭ୍ ଫେମିନିଜିମ୍। ଫ୍ରେଡେନ୍, ବେଟି ଫ୍ରେଡେନ୍ଙ୍କର ବୁକ୍ ଥିଲା କେବେ? 1963, ଯେଉଁ ସ୍ପାର୍କଡ ସେକେଣ୍ଡ Second wave feminism, nineteen second wave ଫେମିନିଜିମ୍ର time period ମଧ୍ୟ ନୋଟ୍ କରିପାରିବ, 1960sରୁ 1980s ଭିତରେ। 33, rising women's consciousness fulfills, women's consciousness ଯେତେବେଳେ ଫୁଲଫିଲ୍ ହେଇଥାଏ, strategic gender needs, practical gender needs and actual gender needs. Rising women's consciousness fulfill, ଓମେନ୍ଙ୍କର consciousness ଯେତେବେଳେ ଫୁଲଫିଲ୍ ହେଇଥାଏ, ସେଇଟା କ'ଣ ହେଇଥିବ? ଆକ୍ଚୁଆଲ୍ ଜେଣ୍ଡର ଫିଲ୍ ହେଇପାରିବ ନା ଇମିଡ଼ିଏଟ୍ ଜେଣ୍ଡର ନିଡ୍ସ ହେଇପାରିବ? ତ ଏଠି ରାଇଟ୍ ଆନ୍ସର୍ ହେଉଛି ଷ୍ଟ୍ରାଟେଜିକ୍ ଜେଣ୍ଡର ନିଡ୍ସ। ଯେତେବେଳେ ଓମେନ୍ ମାନଙ୍କର କନସିୟସନେସ୍ଟା ଯେତେବେଳେ ଫୁଲଫିଲ୍ ଆମେ କରିଥାନ୍ତି, ତ ଦେଖିବାକୁ ଗଲେ strategic needs address the systematic inequality, example empowerment. Women ମାନଙ୍କୁ ଯେତେବେଳେ ସ୍ପେସିଫିକାଲି ତାଙ୍କୁ ଯଦି ସିଷ୍ଟମେଟିକ୍ ଆମେ ଯେତେବେଳେ ତାଙ୍କୁ ଗୋଟେ ଆଭେଲେବିଲିଟି ଗୋଟେ ଏଭ୍ରି ଜାଗାରେ ତାଙ୍କୁ ଯେତେବେଳେ ପ୍ରୋଭାଇଡ଼ କରିଥାନ୍ତି, ସେଇଟାକୁ କୁହାଯିବ strategic, okay, strategic needs of strategic gender needs. ତ ନେକ୍ସଟ 34 କ୍ୱେଶ୍ଚନ୍ କ'ଣ କହୁଛି? Contribution of WID. WIDର full form କ'ଣ? Women in development. Women in ଡେଭଲପମେଣ୍ଟର contribution କ'ଣ ଥିଲା? ସରି, କିଏ କହିଥିଲା? କେଟ୍ ମିଲେଟ୍ ନା କ୍ୟାରୋଲ ହ୍ୟାନିକ୍ ନା ରୁମା ଥମ୍ପସନ୍ ନା ଏଷ୍ଟର ବୋଜରଭ? ଏଷ୍ଟର ବୋଜରଭ ଦେଇଥିଲେ କ'ଣ? କାହା ସହିତ ଲିଙ୍କରେ ଅଛନ୍ତି women in development? Boserup linked women's labor to develop in the women's role in economic development. ବାସ୍, ଏଇ ଯେଉଁ ଏକ୍ସପ୍ଲେନେସନଟା you can write down. ସେଟା ଯଦି ଲେଖିବ, ତମେ ମନେ ରଖିବ, ତମେ ବହୁତ କିଛି ହେଲ୍ପ ହେବ ନେକ୍ସଟ ଏକ୍ଜାମରେ। ମେ ବି ଯେତେବେଳେ ଇୟର୍ ପକେଇ ଦେଇପାରେ, 1970, ତ ସିମ୍ପଲ୍ ମନେ ରଖ। ବୋଜରଭ କେବେ ତାଙ୍କର ପବ୍ଲିଶ କରିଥିଲେ the book The Women's Role in Economic Development? In 1970. Seven number 35 question କ'ଣ କହୁଛି? Promoting gender equality in development approach, promoting gender equality in development. Gender equality କେଉଁଥିରେ ଆସିଥାଏ? ଓମେନ୍ ଇନ୍ ଡେଭଲପମେଣ୍ଟ ଆସିବ ନା ଓମେନ୍ ଆଣ୍ଡ ଡେଭଲପମେଣ୍ଟ ଆସିବ, ଜେଣ୍ଡର ଆଣ୍ଡ ଡେଭଲପମେଣ୍ଟ ଆସିବ ନା ଜେଣ୍ଡର ଏମ୍ପାୱାରମେଣ୍ଟ ଅଣ୍ଡରରେ ଆସିବ? ଦେଖିବାକୁ ଗଲେ ଅପସନ୍ ସି ରାଇଟ୍ ଆନ୍ସର୍ ହେଉଛି ଜେଣ୍ଡର ଆଣ୍ଡ ଡେଭଲପମେଣ୍ଟ ଅଣ୍ଡରରେ କ'ଣ ଆସିବ? GAD focus କ'ଣ କରିଥାଏ? Transforming unequal power structure, okay. Women ମାନଙ୍କ, ଓମେନ୍ ମେନ୍ ଓମେନ୍ ମାନେ ସୋସାଇଟିର ପାୱାର ଷ୍ଟ୍ରକ୍ଚରଟାକୁ ସେ ଟ୍ରାନ୍ସଫର୍ମିଂ କରିଥାଏ। ତ 36 କହିଲେ first UN World Conference on Women, ଓମେନ୍କୁ ନେଇକି ଯେତେବେଳେ ଫାଷ୍ଟ ୟୁଏନ୍ରେ ୱାର୍ଲଡ କନଫରେନ୍ସ ହେଇଥିଲା, ସେଇଟା କେବେ ହେଇଥିଲା? ଅପସନ୍ ଅଣ୍ଡର ଅଛି 1965 ନା 75 ନା 1985 ନା 1995। ତ ସେଇଟା ପଚାରେ କେବେ ହେଇଥିଲା, କେବେ ହେଇଥିଲା? ରାଇଟ୍ ଆନ୍ସର୍ ହେଉଛି 1975, ଓକେ। ଏଇଟା କେଉଁଠି ହେଇଥିଲା? ମେକ୍ସିକୋରେ ହେଇଥିଲା। ୟୁଏନ୍ କନଫରେନ୍ସ ଓମେନ୍ଙ୍କ ଉପରେ ନେଇକି ଗୋଟେ ଡିସ୍କସନ୍ ହେଇଥିଲା। Indian Constitution's maternity relief provisions option ଅଣ୍ଡରରେ କ'ଣ ଆସିଲା? Okay, Indian Constitution maternity relief ଯେଉଁ ପ୍ରୋଭିଜନ୍ କେଉଁ ଆର୍ଟିକଲ ଅଣ୍ଡର ଆସୁଛି? ମ୍ୟାଟର୍ନିଟି ରିଲିଫ୍ରେ କେଉଁଟା ଆସିଥାଏ? ଆର୍ଟିକଲ 14 ଆସିଥାଏ ନା 15 ନା 41 ନା 42? ଆର୍ଟିକଲ 42 ଦେଇଥାଏ କ'ଣ? ମ୍ୟାଣ୍ଡେଟ୍ ଦେଇଥାଏ human work conditions and maternity relief, okay. ଯେଉଁ ମାତୃତ୍ୱ ଯେଉଁ ଆମେ ଯେଉଁ ଛୁଟି ନେଇଥାନ୍ତି, ସେଇଟାକୁ ଆର୍ଟିକଲ 42 ଅଣ୍ଡର ଆସିବ। ସେଭଳିଆ ଆର୍ଟିକଲ 14 ଆସିବ କେଉଁଥିରେ? ଇକ୍ୱାଲିଟି। ଆର୍ଟିକଲ 15 ଆସିବ କ'ଣ? ଛାଡ଼, ମନେ ନାହିଁ, କହିବନି। ନମ୍ବର 38ରେ କ'ଣ କହିଲା? Sexual Harassment Act enacted in, Sexual Harassment Act କେବେ ଏନାକ୍ଟ କରାହେଇଥିଲା? Option under 2000, 2007, 2010, 2013. 2013, okay. କେବେ ଆସିଲା? 2013, after post Nirbhaya Act. Nirbhaya ଯେଉଁ ଇନସିଡେଣ୍ଟ ହେଲା ଦିଲ୍ଲୀରେ, ତାପରେ ପରେ ଏଇ ଯେଉଁ ଆକ୍ଟଟା ଅଣା ହେଇଥିଲା। କେବେ ହେଇଥିଲା? 2013 ମସିହାରେ। ନମ୍ବର 39 କହୁଛି Roosevelt Rural Society Commission. Roosevelt Rural Society କମିଶନଟା କେ କ'ଣ ଆ ଭିତରୁ? Country's Life Commission, Wilkinson's Commission, American Rural Commission, Rural Problem Investigation Commission. Okay, ତ ରାଇଟ୍ ଆନ୍ସର୍ ହେଉଛି କ'ଣ? Country Life Commission. Country Life Commission ଏଇଟା କେବେ ହେଇଥିଲା? 1908, study on US rural issues. Number 40, number 40ରେ କ'ଣ କହୁଛି? Author of a systematic source book is in rural sociology. A systematic source of book, systematic source ଏ ଯେଉଁ ବୁକ୍ଟା ଇନ୍ ରୁରାଲ୍ ସୋସିଓଲୋଜି, ଏ ବୁକ୍ର ଅଥର କିଏ? Sorokin and Giddens, Sorokin and Zimmerman, Galpin, Galpin and Sanderson, Zimmerman and Giddens. Okay, ଏ କ୍ୱେଶ୍ଚନଟା ରିପିଟେଡ଼ ହେଇଥିଲା ଗୋଟେ ପ୍ରିଭିୟସ୍ ଇୟର୍ କ୍ୱେଶ୍ଚନରେ, ମନେ ପକାଇ ପାରିବ ଯଦି ଦେଖିଥିବ। ଦେଖିବା ଆଉ ନେକ୍ସଟ କ୍ୱେଶ୍ଚନ୍ ମଧ୍ୟ ଆମେ ଡିସ୍କସନ୍ କରିବା। ରାଇଟ୍ ଆନ୍ସର୍ ହେଉଛି କ'ଣ? ସୋରୋକିନ୍, ଜିମରମ୍ୟାନ୍ ଆଣ୍ଡ ଗାଲପିନ୍। ଫାଉଣ୍ଡେଡ଼ କେବେ ହେଇଥିଲା? 1930ରେ ଟେକ୍ସଟ ହେଇଥିଲା। ତ ବହିର ନାଁ ଆଉ ଟିକେ ଦେଖିଦେବା କ'ଣ? A Systematic Source Book in Rural Sociology. Okay, ଏଇଟା 40ଟା କ୍ୱେଶ୍ଚନ୍ କମ୍ପ୍ଲିଟ୍ ହେଇଗଲା। I Hope next 40ଟା question next video ବନେଇଦେବି।
ଓକେ, ଯଦି କିଛି କେଉଁ କେଉଁ ଅପସନ୍ କିଛି ଭୁଲ ଭାଲ ଥାଏ, ତ କମେଣ୍ଟରେ ମେନସନ୍ କରିପାର, ତାର ଏକ୍ସପ୍ଲେନେସନ୍ ଆଣ୍ଡ କ୍ଲାରିଫିକେସନ୍ ମୁଁ ମଧ୍ୟ ଦେଇପାରିବି। Okay, thank you, thank you all to here. Okay, ଆଉ ଯଦି କିଛି ସଜେସନ୍ ଥାଏ, ଆପଣମାନେ ସଜେସନ୍ ଦେଇପାରନ୍ତି। ଆଉ ମୁଁ ଚେଷ୍ଟା କରୁଛି ରେଷ୍ଟ ଯେଉଁ କ୍ୱେଶ୍ଚନ୍ ରହିଲା, 40ଟା କ୍ୱେଶ୍ଚନ୍ ରହିଲା 2023ର CPET, ତ ପ୍ରିଭିୟସ୍ ଇୟର୍ ଯେତେ ସାରା CPET ହେଇଛି ତାର ସବୁ କ୍ୱେଶ୍ଚନ୍, ଆଉ ଯଦି ଅଦର ଇମ୍ପୋର୍ଟାଣ୍ଟ କିଛି କ୍ୱେଶ୍ଚନ୍ ଥାଏ, ତ ତାକୁ ମଧ୍ୟ ଏମିତି MCQ ବେସିସ୍ରେ ଆମେ ଡିସ୍କସନ୍ କରିପାରିବା। Okay, thank you, thank you to all.